ସୁପ୍ରଭାତ ପିଲାମାନେ, ଆଉ ସବୁ ଭଲ ଅଛ? ଆଚ୍ଛା, ହଉ। ଆଜି ଆମେ ପଢ଼ିବା ଆମ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ର ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ଆଚ୍ଛା ପିଲାମାନେ, ଆମେ ତ ପୂର୍ବ ପାଠରୁ ଆଲୋଚନା କରିଥିଲେ ସମ୍ବିଧାନ ଉପରେ, ନା ନାଇଁ? ସମ୍ବିଧାନ ଉପରେ ପଢ଼ିଥିଲେ ନାହିଁ ପୂର୍ବ ପାଠରେ? ସମ୍ବିଧାନ ମାନେ କ'ଣ? ଗୋଟିଏ ରାଷ୍ଟ୍ରର ବା ଦେଶର ସୁପରିଚାଳନା ପାଇଁ ଯେଉଁ ସବୁ ଆଇନ ପ୍ରଣୟନ ହୋଇଥାଏ, ତାହାକୁ ସେଇ ଦେଶର ସମ୍ବିଧାନ ବୋଲି କୁହାଯାଏ। ଏଗୁଡ଼ା ଆମେ ପୂର୍ବ ପାଠରେ ଆଲୋଚନା କରିଛନ୍ତି ନା ନାଇଁ? ଆଚ୍ଛା, ଆଜି ଆମେ ଦେଖିବା ସେ ସମ୍ବିଧାନ ପ୍ରଣୟନ ପୂର୍ବରୁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଥିଲା ସବୁ। ପ୍ରଥମେ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ଜୁଲାଇ ମାସରେ ଗୋଟିଏ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପରେ କ'ଣ ହେଲା? 1996 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଏହାର ସ୍ଥାୟୀ ସଭାପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହୋଇଥିଲେ, ନା ନାଇଁ? ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ପରେ ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରି ଭାରତ ସମ୍ବିଧାନ ପ୍ରଣୟନ କରିଥିଲେ। ଡକ୍ଟର ଭୀମାରାଓ ଆମ୍ବେଦକର ଚିଠା ପ୍ରଣୟନ କମିଟିର ଅଧ୍ୟକ୍ଷ ଥିଲେ ବା ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିଲେ। ତାକୁ ଆଧୁନିକ ଭାରତର ମନୁ ବା ଭାରତ ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରେ ଭାରତ ନୂତନ ସମ୍ବିଧାନ 1950 ଜାନୁଆରୀ 26 ଠାରୁ କାର୍ଯ୍ୟକାରୀ ହୋଇ ଆସୁଛି, ନା ନାଇଁ? ଏବେ ଆମେ ପଢ଼ିବା ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ନା ନାଇଁ? ଭାରତୀୟ ସମ୍ବିଧାନର ଅନେକ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ଅଛି, ନା ନାଇଁ? ସେଗୁଡ଼ା କ'ଣ? ପ୍ରତ୍ୟେକ ଲିଖିତ ସମ୍ବିଧାନର ଏକ ପ୍ରସ୍ତାବନା ଥାଏ, ହେଲା। ଏହାକୁ ସମ୍ବିଧାନର ମୁଖବନ୍ଧ ବା ଜାତକ ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ଆଜି ଆମେ ପଢ଼ିବା ପ୍ରସ୍ତାବନା କ'ଣ। ପ୍ରସ୍ତାବନା ମାନେ କ'ଣ ଦେଖିବା। ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ। ଏହାକୁ ସମ୍ବିଧାନର ମୁଖବନ୍ଧ ବା ଜାତକ ବୋଲି କୁହାଯାଏ। ପ୍ରସ୍ତାବନା: ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଏହାର ନାଗରିକକୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଓ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଓ ଏବଂ ରାଷ୍ଟ୍ରର ଐକ୍ୟ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମ ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରିଅଛୁ। ଆଚ୍ଛା ପିଲା, ଏବେ ଆମେ ପଢ଼ିବା ଲିଖିତ ସମ୍ବିଧାନ କ'ଣ। ଲିଖିତ ସମ୍ବିଧାନ ପୂର୍ବରୁ ଆମେ ତ ଲିଖିତ ସମ୍ବିଧାନ ପୂର୍ବ ପାଠରୁ ଆଲୋଚନା କରିଥିଲେ। ଲିଖିତ ବ୍ରିଟିଶ ସରକାରଙ୍କ ଶାସନ ରାଜୁତି ସମୟରେ ପ୍ରଣୀତ 1935 ମସିହା ଶାସନ ଖସଡ଼ାକୁ ମଧ୍ୟ ବିଶ୍ଳେଷଣ କରି ଭାରତ ପାଇଁ ଏକ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ଏହି ସମ୍ବିଧାନରେ 395ଟି ଧାରା, 8ଟି ଅନୁସୂଚୀ ଓ 22ଟି ଭାଗ ଥିଲା, ନା ନାଇଁ? ଲିଖିତ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକା ଓ ଫ୍ରାନ୍ସ ମଧ୍ୟ ଲିଖିତ ସମ୍ବିଧାନ ଅଛି। ଆମ ଭାରତ ଭଳି ଯୁକ୍ତରାଷ୍ଟ୍ର ଆମେରିକା ଓ ଫ୍ରାନ୍ସରେ ମଧ୍ୟ ଲିଖିତ ସମ୍ବିଧାନ ଅଛି। ଆଚ୍ଛା, ଆମର ଏଇ ଭାରତୀୟ ସମ୍ବିଧାନ ନମନୀୟ ଅନମନୀୟ ସମ୍ବିଧାନର ମିଶ୍ରଣ ଅଟେ, ନା ନାଇଁ? ନମନୀୟ ଅନମନୀୟ ସବୁ ପୂର୍ବ ପାଠ ପଢ଼ିଥିଲେ।
ନମନୀୟ ଓ ଅନମନୀୟ ସମ୍ବିଧାନ ଅଟେ। ନମନୀୟ, ଆଗରୁ ଆମେ ବର୍ଣ୍ଣନା କରିଅଛୁ ଯେ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅନୁଯାୟୀ ସମ୍ବିଧାନକୁ ନମନୀୟ ଓ ଅନମନୀୟ ଶ୍ରେଣୀଭୁକ୍ତ କରାଯାଇପାରେ। ଭାରତର ସମ୍ବିଧାନ କେତେ ଗୁଡ଼ିଏ ଧାରାରେ ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିବା ବେଳେ ଅନ୍ୟ କେତେ ଗୁଡ଼ିଏ ଧାରା କେବଳ ସଂସଦର ଉଭୟ ଗୃହରେ ସାଧାରଣ ସଂଖ୍ୟାଗରିଷ୍ଠତା ସମର୍ଥନ ଦ୍ୱାରା ସଂଶୋଧନ କରାଯାଇପାରେ। ଯେପରି ପୂର୍ବରୁ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଦୁଇ ଭାଗ କରାଯାଇ ତେଲେଙ୍ଗାନା ଗୋଟିଏ ରାଜ୍ୟ ସୃଷ୍ଟି ହେଲା। ଆଉ ଜମ୍ମୁ କାଶ୍ମୀର, ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ ଘୋଷିତ କରାଗଲା। ଏହିପରି ଭାବେ ତେଣୁ ଆମ ଭାରତର ସମ୍ବିଧାନ ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଏବେ ତ ଆମେ ପଢ଼ିଲେ ଭାରତର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ। ଆଚ୍ଛା, ତମ ପାଇଁ କିଛି ଘର କାମ ଦେଉଛି, ତା ଘର କରିକି ଆଣିବ। ଭାରତ ସମ୍ବିଧାନର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ସମ୍ବିଧାନ ପ୍ରଣୟନ ସଭା କେତେ ଦିନ କାର୍ଯ୍ୟ କରି ଭାରତର ସମ୍ବିଧାନ ପ୍ରଣୟନ କରିଥିଲେ? ଚିଠା ପ୍ରଣୟନ କମିଟିର ଅଧ୍ୟକ୍ଷ ରୂପେ କିଏ ନିଯୁକ୍ତି ପାଇଥିଲେ? ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଅଛି?